ଗୁଜରାଟର ମୁନ୍ଦ୍ରା ବନ୍ଦରରୁ 3000 କେଜିର ହେରୋଇନ୍ ଜବତ ହେବା ଘଟଣାରେ ଡିଆର୍ଆଇ ବିଭାଗ ଏକ ଦମ୍ପତିକୁ ଗିରଫ କରିଛି। ମଙ୍ଗଳବାର ମୁନ୍ଦ୍ରା ପୋର୍ଟରୁ ପାଖାପାଖି 21,000 କୋଟିର ହେରୋଇନ୍ ଜବତ କରିଥିଲା ଡିଆର୍ଆଇ। ଏତେ ବଡ଼ ମୂଲ୍ୟର ହେରୋଇନ୍ ଆଗରୁ କେବେ ଜବତ କରାଯାଇ ନଥିଲା ବୋଲି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ତରଫରୁ ସୂଚନା ଦିଆଯାଇଛି। ମୁନ୍ଦ୍ରା ବନ୍ଦରରୁ ଏହା ପ୍ରଥମ ହେରୋଇନ୍ ଚାଲାଣ ଜବତର ଘଟଣା। ଆଫଗାନିସ୍ତାନରୁ ଏହି ନିଶା ଦ୍ରବ୍ୟକୁ ପାକିସ୍ତାନ ଦେଇ ଭାରତକୁ ଚାଲାଣ କରାଯାଉଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣାରେ ଚେନ୍ନାଇର ଏକ ଦମ୍ପତିକୁ ଗିରଫ କରାଯାଇଛି। ଏହି ନିଶା ଦ୍ରବ୍ୟ ଚାଲାଣ ଘଟଣାରେ ଆଫଗାନିସ୍ତାନ ନାଗରିକଙ୍କ ସମ୍ପୃକ୍ତି ଥିବା ନେଇ ଅନୁମାନ ବି କରାଯାଉଛି। ଡିଆର୍ଆଇ ତରଫରୁ ଅହମ୍ମଦାବାଦ, ଦିଲ୍ଲୀ, ଚେନ୍ନାଇ, ଗୁଜରାଟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବିରୋଧୀଙ୍କ ପକ୍ଷରୁ ଏହି ଘଟଣାକୁ ନିନ୍ଦା କରାଯାଇଛି।